ଭୁବନେଶ୍ୱର ଏମ୍ସରେ ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇଛି। ପ୍ରଥମ ଥର ପାଇଁ ଏମ୍ସରେ ହୋଇଥିବା ଏହି ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ସଫଳ ହୋଇଥିବା କୁହାଯାଉଛି। ଗତ ଡିସେମ୍ବର 20 ତାରିଖରେ ହୋଇଥିଲା ଏହି ଅପରେସନ୍। ବର୍ତ୍ତମାନ ଉଭୟ ଗ୍ରହଣକାରୀ ଏବଂ ଦାତା ସୁସ୍ଥ ଅଛନ୍ତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କୁ ତାଙ୍କ ସାନ ଭାଇ 30 ବର୍ଷ ଯୁବକ ଯକୃତ ଦାନ କରିଥିଲେ। ବର୍ତ୍ତମାନ ଉଭୟ ସୁସ୍ଥ ଅଛନ୍ତି। ଡିସେମ୍ବର 20 ତାରିଖରେ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଭୋର 5ଟାରୁ ଅପରେସନ୍ ଆରମ୍ଭ ହୋଇ ରାତି 8ଟାରେ ଶେଷ ହୋଇଥିଲା। ଯକୃତ ପ୍ରତିରୋପଣ ଅସ୍ତ୍ରୋପଚାର ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ଦ୍ୱାରା ସମ୍ପାଦିତ ହୋଇଥିଲା। ଅକ୍ଟୋବର 2023ରେ ଭୁବନେଶ୍ୱର ଏମ୍ସ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସରକାରୀ ଅନୁମତିପତ୍ର ପାଇଥିଲା। ନଭେମ୍ବର 2025ରୁ 10 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଆଇସିୟୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ଯକୃତ ପ୍ରତିରୋପଣ ରୋଗୀଙ୍କ ଅପେକ୍ଷା ତାଲିକା କ୍ରମାଗତ ଭାବେ ବୃଦ୍ଧି ପାଉଛି।
ହେଲା ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଇନଷ୍ଟିଟ୍ୟୁଟରେ ଗୋଟିଏ milestone, it is great job. ତାକୁ ଭିଜନାରୀ ଲିଡରସିପ୍ ଦରକାର। ଆଉ ଆମ ମିନିଷ୍ଟ୍ରି ଅଫ୍ ହେଲ୍ଥରୁ ମୁଁ ପୁରା ସପୋର୍ଟ ପାଇଥିଲି ଯେ go ahead with all kind of infrastructure, ଯାହା ଦରକାର, ପଇସା ଯାହା ଦରକାର, ସବୁ ଆମକୁ ମିଳିଛି। ଆମେ ସେଇ ହିସାବରେ ଆମର ICU and OT, transplant OT କରାହେଇଛି। ଆଉ ଆମର ଯେଉଁ ଓଟି କମିଟି, ସେମାନେ ବି ବହୁତ ସହଯୋଗ କରିଛନ୍ତି।
ଭେରି ଏକ୍ସପିରିଏନ୍ସ ଟିମ୍। ଆମେ ଷ୍ଟାର୍ଟ ଏବେ ବହୁତ ଇଏ ପରେ କଲୁ, କିନ୍ତୁ ଯେମିତି ମୁଁ କହିଲି, we have already worked extensively in transplant ଏଇଠିକି ଆସିବା ପୂର୍ବରୁ ବି। ତେଣୁ ଲାଇଫ୍ ଏକ୍ସପେକ୍ଟେନ୍ସି, ୟା, ଆମେ ଯେମିତି କହୁଥିଲୁ, 15 ବର୍ଷର life expectancy more than 75%, ଯେଉଁଟା ଆମର ଡେଟା, ଦିଲ୍ଲୀର ଆଇଏଲବିଏସ୍ର ଡେଟା ଯେଉଁଟା। ଆଉ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀରେ ମୁଖ୍ୟ ଭୂମିକା ଯେଉଁ ସର୍ଜନ୍ସ ତ ଥାଏ, anesthesia team is very very important. Sir ଅଛନ୍ତି, ଆନେସ୍ଥେସିଆର HOD ଅଛନ୍ତି, ଓଟି କମିଟି, ଆପଣ ବିଶ୍ୱାସ କରିପାରିବେନି ଯେମିତି ଆମର ପ୍ରିପାରେସନ୍ ହେଇଛି ଓଟି, ଯେଉଁ ଭଳିଆ ଓଟି, ଯେଉଁ ଭଳିଆ ଆଇସିୟୁ, ତାର ଇନଫେକ୍ସନ୍, ଫଙ୍ଗସ୍ କିଛି ନ ହଉ, ଓଟି କମିଟି ଚେୟାରମ୍ୟାନ୍ ସାର୍ ବି ଅଛନ୍ତି। ସେମାନେ କାଫି ବହୁ ଜଣ ଭିତରେ ଲାଗିକି ଏଇଟାକୁ କରିଛନ୍ତି ଟୁ ମେକ୍ ଇଟ୍ ସଷ୍ଟେନେବଲ୍। ଏମିତି ନୁହଁ ଯେ ବହୁ ଜଣ ଲାଗିଲେ ଏଇଟା ହେଲା ପରେ ପୁଣି ବନ୍ଦ ହେଇଯାଉ, ସେମିତି ନ ହଉ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସାରେ ଏତେ ପରିଶ୍ରମ କରି ଉପରକୁ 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 ନେଇ ତାକୁ ଡାକି ଦିହିଙ୍କ ସାଙ୍ଗରେ ପୁରା ସାଙ୍ଗ ଭଳିଆ ମିଶିଲେ, ଆମ ପରିବାର ଭଳିଆ ମିଶିଲେ। କେହି କହିବେନି ଯେ ତାଙ୍କୁ ଡାକ୍ତର ବୋଲି। ଏମ୍ସକୁ କୋଟି କୋଟି ପ୍ରଣାମ। ଏମ୍ସର ଷ୍ଟାଫଙ୍କୁ, ଡାକ୍ତରମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ନିସ୍ୱାର୍ଥପର ଭାବରେ ବିନା ପଇସାରେ କର୍ମ କରି ଚାଲନ୍ତି। ଆଜ୍ଞା, ଏମ୍ସ ବହୁତ, ମୁଁ ଏମ୍ସର କୃତଜ୍ଞତା ଜଣାଉଛି ଆଉ ମୁଁ ଏମ୍ସ ପାଖରେ ସର୍ବଦା ଋଣୀ।